ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମ ଚ୍ୟାନେଲରେ ଆପଣମାନେ ବହୁତ ସାରା ଗୋଲ୍ଡ ରିଲେଟେଡ ଭିଡିଓ ଦେଖିଥିବେ, ବଟ୍ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ସୁନ୍ଦର ଅନବକ୍ସିଂ ର ବ୍ଲଗ ନେଇକି ଆସିଛି, ଯୋଉଟା ସ୍ପେଶିଆଲ ଲେଡିଜ ମାନଙ୍କ ପାଇଁ, କାହିଁକି ନା ଆମର ମାକ୍ସିମମ୍ ଆମର ଅଡିଏନ୍ସ ହଉଛନ୍ତି ଲେଡିଜ। ତ ମୁଁ ଭାବିଲି କି ଆମେ ଲେଡିଜ ମାନଙ୍କର କିଛି ବଜେଟ ଫ୍ରେଣ୍ଡଲି ଆମର କୁର୍ତ୍ତି କଲେକ୍ସନ ଆଣ୍ଡ କିଛି କସ୍ମେଟିକ୍ସ ର କଲେକ୍ସନ ଆଣିବି, ଯୋଉଟା କି ବହୁତ ହି ଆଫୋର୍ଡେବଲ ପ୍ରାଇସ ରେ ବଟ୍ ବହୁତ ଭଲ ବ୍ରାଣ୍ଡ ର ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଭିଡିଓଟାକୁ ଷ୍ଟାର୍ଟ କରିବା। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆଜିର ଭିଡିଓରେ ମୁଁ ବହୁତ ସାରା କୁର୍ତ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ହଉଛି ଏଇଟା। ଏଇଟା ଗୋଟେ ମୁଁ ଅଲରେଡି ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ରେଡ କଲର ଅଛି। ଏଇଟାର କ୍ଲିପ୍ ଟା ମୁଁ ଏଇଠି ସାଇଡରେ ଆଡ କରିଦେବି। ଏଇଟାର ଗୋଟେ ଅନବକ୍ସିଂ ର କ୍ଲିପ୍ ଟା ମୁଁ ଏଠି ଆଡ କରିଦେବି। ବାକି ମୁଁ ଆପଣମାନଙ୍କୁ ନେକ୍ସଟ ଯୋଉ କୁର୍ତ୍ତି ଅଛି ଆପଣମାନଙ୍କୁ ଦେଖଉଛି। ତ ଫାର୍ଷ୍ଟ ଗୋଟେ କୁର୍ତ୍ତି ଅଛି ଏଇ କମ୍ପାନୀର। ଆକ୍ଚୁଆଲି ମୁଁ ଆଗରୁ ବି ୟୁଜ କରିସାରିଛି ଆଣ୍ଡ ସେମ୍ କୁର୍ତ୍ତି ବି ମୋର ଅଛି, ବଟ୍ ଡିଫରେଣ୍ଟ କଲରରେ ଅଛି। ତ ଏଇଟା ଗୋଟେ କୁର୍ତ୍ତି ଦେଖନ୍ତୁ। ଏଇଟା ନା ସ୍ପେସିଆଲି ଯୋଉମାନେ ମାନେ ଡେଲିଭରି ଯୋଉମାନଙ୍କର ହେବାର ଅଛି ୟା ଫିର ଯୋଉମାନଙ୍କର ଛୋଟ ଛୁଆ ଅଛି, ମାନେ ବ୍ରେଷ୍ଟ ଫିଡିଂ ମଦର ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହଉଛି ବେଷ୍ଟ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ସୁନ୍ଦର ପ୍ୟାଟର୍ନରେ ଅଛି। ଏଇଟା ପୁରାପୁରି ଥ୍ରେଡ ର କାମ ହେଇଛି ଆଣ୍ଡ ଟିକେ ଚୁମକି, ମାନେ ଯୋଉ ସିକ୍ୱିନ ର କାମଟା ବି ହେଇଛି। ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ। ଆଣ୍ଡ ଏଇ ସାଇଡ ରେ ଯୋଉ ଡିଜାଇନ ଦେଖୁଛନ୍ତି ନା, ଏଇ ସାଇଡ ରେ, ଦିପଟ ସାଇଡ ରେ, ସେଇଟା ଆକ୍ଚୁଆଲି ଚେନ୍ ଅଛି। ଦେଖେଇ ଦଉଛି ଆପଣ ମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଚେନ୍ ଅଛି। ଆପଣମାନେ ଯଦି ବ୍ରେଷ୍ଟ ଫିଡିଂ ମଦର ଅଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ହି ମାନେ ବହୁତ ହି ହେଲ୍ପଫୁଲ ହେବ। ଇଭେନ ଏପଟ ସାଇଡରେ ବି ଚେନ୍ ଅଛି, ଦେଖନ୍ତୁ, ଏମିତି ଚେନ୍ ରହୁଛି। ଆଉ ଏଇଟା ମାନେ ପିଓରଲି ପୁରାପୁରି କଟନ ର ଅଛି, ତ ବହୁତ ହି ଟିକେ କୁଞ୍ଚ ବାଲା ବି ଅଛି। ତ ପ୍ରେଗନେନ୍ସି ଟାଇମରେ ଏଇଟା ଆପଣ ବି ପିନ୍ଧି ପାରିବେ। ବହୁତ ହି ଆଫୋର୍ଡେବଲ ପ୍ରାଇସ୍, ଏଟା 300 ସମଥିଙ୍ଗ ପଡିଲା। ମୁଁ ୟାର ସବୁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ମୁଁ ପ୍ରଡକ୍ଟ ଟ୍ୟାଗ କରିଦେବି ଆପଣମାନଙ୍କ ପାଇଁ। ତ ନେକ୍ସଟ ଅଛି ଗୋଟେ ବହୁତ ହି ସୁନ୍ଦର, ଆମର ଯେମିତି ଲେହେରିଆ ପ୍ୟାଟର୍ନ ର ଥାଏ, ଏଟା ଗୋଟେ ଲେହେରିଆ ପ୍ୟାଟର୍ନ ର ଅଛି ଦେଖନ୍ତୁ। ପିଙ୍କ, ମାନେ ଏଇଟା ଗୁଜୁରାଟୀ ପ୍ରିଣ୍ଟ ର ଲେହେରିଆ ପ୍ୟାଟର୍ନ ର ଅଛି। ଏଇ ସବୁ ଯେହେତୁ ଖରା ଦିନ ବହୁତ ଗରମ ଚାଲିଛି, ତ ଏଇ ସବୁ ପିଓର କଟନ ର ହିଁ ଅଛି। ୟାର ଦେଖନ୍ତୁ, ୟାର ବେକରେ ଏମିତି ଟିକେ ଗୋଟା ପଟିର କାମ ଅଛି, କାଫି ସୁନ୍ଦର କାମ ହେଇଛି। ଆଣ୍ଡ ୟାର ବି ଏପଟ ସାଇଡ ରେ ଚେନ୍ ରହୁଛି। ଦିପଟ ସାଇଡ ରେ ଚେନ୍, ଏପଟେ ବି ଚେନ୍ ଅଛି ଆଣ୍ଡ ଏପଟ ସାଇଡ ରେ ବି ଚେନ୍ ରହୁଛି। ଆଣ୍ଡ ଏଇଟା ଫୁଲ ସ୍ଲିଭ ରହୁଛି ଆଣ୍ଡ ହାତରେ ବି ଗୋଟା ପଟିର କାମ ଅଛି। ଆଣ୍ଡ ହଁ, ଇଣ୍ଟରେଷ୍ଟିଂ ଥିଙ୍ଗ କି ଏଇ ଅଣ୍ଟା ସାଇଡ ରେ ନା ଏଇଠି ରହୁଛି ଏମିତି ଦିଟା ଫିତା ଟାଇପ ର। ତ ଯଦି ଟିକେ ଢିଲା ଟାଇଟ ହେଉଛି ବି ଏଠି ଆପଣ ଏମିତି ବାନ୍ଧି ପାରିବେ। ତ ବହୁତ ଫ୍ଲେୟାର ଅଛି ୟାର, ବହୁତ ଘେର ଅଛି, କାଫି ସୁନ୍ଦର ଅଛି, ବହୁତ କମ୍ଫର୍ଟେବଲ ଅଛି। ଏଇଟା ଆପଣ ମାନେ ପିନ୍ଧି ପାରିବେ। ଆଣ୍ଡ ଏଇଟା ବି 300 ଭିତରେ ହିଁ ପଡିଲା। ନେକ୍ସଟ ଆଉ ଗୋଟେ ଅଛି। ଏଇଟା ମୁଁ ଟ୍ରାଏ କରିବି ସବୁର ଟ୍ରାଏ ଅନ୍ ଆପଣମାନଙ୍କୁ ଦେଖେଇବା ଲାଗି, ବଟ୍ ସବୁର ଟ୍ରାଏ ଅନ୍ ପସିବଲ ନାହିଁ, କାହିଁକି ନା ମେ ବି ମୁଁ ଏଥିରୁ କିଛିଟା ରିଟର୍ନ କରିପାରେ ଗୋଟେ, କାହିଁକିନା ମତେ ଫିଟିଂ ଟା ଟିକେ ସାଇଜ ଇସ୍ୟୁ ହେଉଛି। ଏଇଟା ଗୋଟେ ବ୍ଲାକ୍ କଲରରେ ଅଛି ଦେଖନ୍ତୁ, କାଫି ସୁନ୍ଦର ଡିଜାଇନ। ୟାର ବି ଏମିତି ଦେଖନ୍ତୁ, ସାଇଡରେ ଏମିତି ଚେନ୍ ରହିବ, ଏମିତି ଓପନ ବାଲା। ଇଭେନ ୟାର ବି ଏମିତି ଓପନ ବାଲା ରହିବ ଦି ସାଇଡରେ। ଆଣ୍ଡ ଏଇଟା ପ୍ଲେନ ଅଛି, ବହୁତ ହି ସୁନ୍ଦର। ହାତରେ ଓନ୍ଲି ଗୋଟା ପଟିର କାମ ଅଛି ଦିପଟ ସାଇଡରେ। ଆଣ୍ଡ ୟାର ବି ଅଣ୍ଟାରେ ଏମିତି ଫିତା ଅଛି, ବାନ୍ଧି ପାରିବେ ଦିପଟ ସାଇଡରେ। ବହୁତ ହି ମାନେ ସ୍ମୁଥ କଟନ ର ଅଛି। ତ ଏଇଟା ବି 300 ଭିତରେ ହିଁ ପଡିଥିଲା। ଦେଖିବାକୁ ମତେ ବହୁତ ଭଲ ଲାଗୁଛି, ବହୁତ ସିମ୍ପଲ ସୋବର ଅଛି।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଣ୍ଡ ୟା ପରେ ଆମେ ଦେଖିବା କିଛି କସ୍ମେଟିକ୍ସ। ହଁ, ଆଉ ଗୋଟେ କଥା, ଏଇଟା ହଉଛି ଥାର୍ଡ ଯୋଉଟା ମୁଁ ଗୋଟେ ପିନ୍ଧିଛି। ଦେଖନ୍ତୁ, ଏଇଟା ରେଡ୍ କଲରର। ମତେ ରେଡ୍ କଲରଟା ଟିକେ ବହୁତ ବେଶୀ ଭଲ ଲାଗିଲା। ଇଭିନ୍ ଏଇଥିରେ ବି ଚେନ୍ ଅଛି ଆଣ୍ଡ ଏଇଥିରେ ବି ଏମିତି ଫିତା ଅଛି। ଏଇଟାର ବି ଫଟୋ ମୁଁ ଏଇଠି ଲଗେଇଦେବି, ଇଭିନ୍ ୟାର ଗୋଟେ ଭିଡିଓ ବି ଲଗେଇଦେବି, ଟ୍ରାଏ କରିବି। ତ ନେକ୍ସଟ ଗୋଟେ ବହୁତ ଭଲ ଜିନିଷଟା ଦେଖେଇବି। ଏଟା ମୁଁ ନାଇକାରୁ ଆଣିଛି। ଦେଖନ୍ତୁ, ଦେଖେଇ ଦଉଛି, ଏଇଟା ନାଇକାରୁ ନେଇଛି। ତ ନେକ୍ସଟ ମୁଁ ଆଣିଛି ନାଇକାରୁ କିଛି ପ୍ରଡକ୍ଟ। ତ ଫାର୍ଷ୍ଟ ହଉଛି ନାଇକାର ଏଇ ଦିଟା ନେଲ ପଲିସ। ଏଇଟା ମରୁନ୍ କଲରରେ ଅଛି ଆଣ୍ଡ ଏଇଟା ଗୋଲ୍ଡ ରଶ ଅଛି। ମୁଁ ୟାର ନା କୋଡ କହିଦଉଛି। ମରୁନ୍ ଏଇଟା ଅଛି 366, ୟେସ୍, 366। ଆଣ୍ଡ ଏଇଟା ଗୋଲ୍ଡ ରଶ ଅଛି 113। ଆଣ୍ଡ ୟାର ଯୋଉ ପ୍ରାଇସ୍ ଅଛି ନା, ମରୁନ୍ ଟା I think 107 and gold rush ଟା 174 ପଡିଲା ମତେ। ବଟ୍ ୟାର ଯୋଉ MRP ଅଛି ନା, ଏଇଟା 249 ଅଛି, ମତେ ପଡିଲା 174। ଆଣ୍ଡ ଏଇଟାର ମରୁନର ଅଛି 129, ମତେ 107 ପଡିଲା। ସେଇଟା କିଛି ଗୋଟେ ଅଫର ଚାଲିଛି ତ ସେଇଥିରେ ମୁଁ ନେଇଥିଲି। ଆଣ୍ଡ ନେକ୍ସଟ ନେଇଛି ମୁଁ ଗୋଟେ ଇନସାଇଟ ର ପ୍ରୋ କନସିଲର ପ୍ୟାଲେଟ। ମୁଁ ଏଟା ଓପନ କରି ଦେଖେଇ ଦଉଛି ଯେ ମୁଁ ବି ଓପନ କରିନି ଏଟାକୁ। ଓପନ କରି ଦେଖିଦବା। ଏ କିଛି ଏମିତି ଅଛି ଏଇଟା। ତ ଏଇଟା ମାନେ ଏଇଟା 3 in 1 type ଅଛି। କନସିଲର ର କାମ କରିବ, କରେକ୍ଟର ର କାମ କରିବ ଆଣ୍ଡ କଣ୍ଟୋର ବି କରିବ। ତ ସେଇଥିପାଇଁ ମୁଁ ଆଣିଛି। ଆକ୍ଚୁଆଲି ମେକଅପ ରେ ମୁଁ ହଉଛି ପୁରା ଜିରୋ। ତ ମୁଁ ଟ୍ରାଏ କରିବି, ମାନେ ଟ୍ରାଏ କରିବି କିଛି ସିମ୍ପଲ ବାଲା ମେକଅପ୍ ଯଦି ହେଇପାରିବ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କିଛି ଏମିତି ଅଛି, ଏଇ କଲର ସବୁ ଅଛି। ମତେ ବିଲକୁଲ ବି ଜଣା ନାହିଁ ସବୁ କେମିତି ୟୁଜ କରାଯାଏ। ମୁଁ ତ ବହୁତ ହି ସିମ୍ପଲ, ଯେତେବେଳେ ଦରକାର ପଡେ ବହୁତ ହି ସିମ୍ପଲ ନିଏ। କରେକ୍ଟର ବଗେରା ମୁଁ ଏମିତି କେବେ ବି ୟୁଜ କରିନି, ବଟ୍ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବହୁତ ହି ସିମ୍ପଲ ମେକଅପ୍ ଭିଡିଓ ଆଣିବା ପାଇଁ, ଏସବୁ ୟୁଜ କରିକି, ମାନେ ଏକ୍ସପେରିମେଣ୍ଟ କରିକି, ଆଣ୍ଡ ଏକ୍ସପେରିମେଣ୍ଟର ରେଜଲ୍ଟ ବି ଦେଖେଇବି ଆପଣମାନଙ୍କୁ। ତ ଏଇଟାର ଯୋଉ ପ୍ରାଇସ୍ ନା, ଏଇଟା ଅଛି 240 ଅଛି, ବଟ୍ ମତେ ଡିସକାଉଣ୍ଟ କେତେ ଗୋଟେ ପଡିଥିଲା। ଆଣ୍ଡ ନେକ୍ସଟ ଅଛି ୱାଦିର। ଏଇଟା ମାନେ ସ୍କ୍ରବ କରିବା ଲାଗି, ଏଇଟା କହୁଣୀ ଆଉ ନି ବଗେରା। ଆକ୍ଚୁଆଲି ଏଇଟା ଆଣିବାର କିଛି ପ୍ଲାନ୍ ନଥିଲା ମୋର। ଆଉ 20-30 ରୁପିଜ ର କିଛି ପ୍ରଡକ୍ଟ ନେଲେ ଫ୍ରି ସିପିଂ ଥିଲା, ଅଦରୱାଇଜ ମତେ 80-90 ରୁପିଜ ର କିଛି ସିପିଂ ଚାର୍ଜେସ୍ ଲାଗୁଥିଲା। ଆଣ୍ଡ ଏଇଟା 40 ରୁପିଜ ର ଥିଲା। ତ ମୁଁ କହିଲି ବେଟର କି ସିପିଂ 80-90 ରୁପିଜ ଦେବାଠୁ ଭଲ କି ମୁଁ ଏଇଟା ନେଇଯିବି, ଆଟଲିଷ୍ଟ କିଛି ତ କାମରେ ଆସିବ। ଟ୍ରାଏ କରିବି। ଏଇଟା କଣ ଗୋଟେ ସୋପ୍ ପରିକା ହେଇଛି, ସେଇଟା ଏମିତି ଏଇଟା। ଆଚ୍ଛା, ଏଇଟା ସ୍କ୍ରବ ସୋପ୍ ଟା। ଠିକ ଅଛି, ଏଇଟା ଆମେ ଟ୍ରାଏ କରିବା। ୟାର ରିଭ୍ୟୁ ବି ମୁଁ ବହୁତ ଜଲ୍ଦି ଦେବି ଆପଣମାନଙ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା ଆଉ କିଛି ପ୍ରଡକ୍ଟ ମୁଁ ନେଇଛି ଫ୍ଲିପକାର୍ଟରୁ। ତ ଫ୍ଲିପକାର୍ଟରୁ ମୁଁ ନେଇଛି ଏଇଟା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମେକଅପରେ ଏକଦମ ଜିରୋ, ବଟ୍ ମୁଁ ଭାବୁଛି କି ମୁଁ ଟିକେ ଟିକେ କରିବି ଯଦି ଜରୁରତ ପଡେ କେବେ ଆଗରେ। ତ ଏଇଟା ଗୋଟେ ନେଇଛି। ମୁଁ ଜାଣିନି କି ଏଇଟା ଏତେ ବଡ ଡବାରେ ସାତ ଆଠଟା କଣ ପାଇଁ ଦେଇଛି, ଜବକି I think ଏ ଗୋଟେରେ ବି କାମ ହେଇଯିବ। ଏମିତି ଏମିତି ସମସ୍ତେ ଲଗାନ୍ତି, ମୁଁ ଦେଖିଛି। ଅବଶ୍ୟ ମୁଁ କେବେ ଟ୍ରାଏ କରିନି, ବଟ୍ ସାତ ଆଠଟା ମେ ବି ଗୋଟେ ସରିଗଲା ଆଉ ଗୋଟେ ୟୁଜ ହବ ଏମିତି, ୟା ଫିର ଏ ସବୁର କିଛି different different shape and structure ଅଛି, ତ ମେ ବି କିଛି ଡିଫରେଣ୍ଟ ଟାଇପ ର ୟୁଜ ହବ। ମୁଁ ସିଓର କି ଆପଣମାନେ ତ ଜାଣିଥିବେ, ଯଦି ଜାଣିଛନ୍ତି ମତେ କମେଣ୍ଟରେ କହିବେ। ବଟ୍ ମୁଁ ଯେହେତୁ ଏସବୁରେ ଜିରୋ, ମତେ ଆକ୍ଚୁଆଲି ଆଇଡିଆ ନାହିଁ। ବଟ୍ ମୁଁ ୟୁଟ୍ୟୁବରୁ ଭିଡିଓରୁ ଶିଖିବି ଏସବୁ କେମିତି ୟୁଜ ହଉଛି। ଆଣ୍ଡ ଏଇଟାର ଯୋଉ ପ୍ରାଇସ୍ ଅଛି 499 ଅଛି, ବଟ୍ ଏଇଟା ବି ମତେ ଡିସକାଉଣ୍ଟରେ ହିଁ ମିଳିଛି। ଆଣ୍ଡ ଏଇଟାର ପ୍ରାଇସ୍ ତ ଏଇଥିରେ ବି ମେନସନ ହେଇନି। ମୁଁ ଆପଣଙ୍କୁ ଅର୍ଡର ହିଷ୍ଟ୍ରି ଦେଖିକି କହିଦେବି, ଏଇଠି ମେନସନ କରିଦେବି ଉପରେ। ଆଣ୍ଡ ନେକ୍ସଟ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି। ଏଇଟା ବି ମତେ ୟୁଜ କରିବା ଆସେନି, ମାନେ ମୁଁ ଆଜି ତକ କେବେ ୟୁଜ କରିନି, ବଟ୍ ଶିଖିକି ମୁଁ ୟୁଜ କରିପାରିବି। ଭଲ ଲାଗିଲା ତ ଅର୍ଡର କରିଦେଲି। ଭାବିକି ରଖିଛି କି ମୁଁ ବି ଟିକେ ଟିକେ ଶିଖିବି ଆଣ୍ଡ କରିବି। ଏଇଟା ହଉଛି ମିନାରା କରିକି ଗୋଟେ କମ୍ପାନୀ ଅଛି, ତାର ଦିଟା ଏଟା I shadow.
ମୁଁ ଦେଖେଇ ଦଉଛି, ବହୁତ ସୁନ୍ଦର ଅଛି ଏଇଟା। ମୁଁ ଆକ୍ଚୁଆଲି ଏଇଟା ଦେଖି ସାରିଛି ଅନବକ୍ସିଂ କରିକି, ତେବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟଣା ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଟା ବହୁତ ସିମ୍ପଲ ନ୍ୟୁଡ ର ଅଛି, ତ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ସେଡ୍ ଗୁରା କାଫି ସୁନ୍ଦର ସେଡ୍ ହେଇଛି। ଆଣ୍ଡ ଆଉ ଗୋଟେ ଅଛି ଟିକେ ଗ୍ଲସି ର, ସେଇଟା ବି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ। ଓକେ, ଏଇଟା ବାହାର କରିଦବା। ଏଟା ଟିକେ କଲର କଲର ଅଛି, କାଫି ସୁନ୍ଦର ହେଇଛି। ୟୁଜ କରିପାରିବେ ଆପଣ ମାନେ। ଆକୁ ମଲ୍ଟିପର୍ପଜ ୟୁଜ ବି କରିହବ, ମୁଁ ଯାହା ଭାବୁଛି। ଆଉ ଦେଖିବା ଏଟା କେମିତି କଣ ୟୁଜ କରୁଛି ମୁଁ। ଆଣ୍ଡ ୟାର ବି ପ୍ରାଇସ୍ ବହୁତ ହି କମ ପଡିଥିଲା ମତେ। ପ୍ରାଇସ୍ ମୁଁ ଏଇଠି ମେନସନ କରିଦେବି। ଦେଖେ ୟାର ଯଦି ବିଲ୍ ବଗେରା ଥିବ ତ। ନା, ଏଥିରେ ତ ବିଲ୍ ନାହିଁ। ତ ନେକ୍ସଟ ଅଛି, ଆଜିର ଭିଡିଓଟା ପୁରାପୁରି କସ୍ମେଟିକ୍ସ ମାନେ ମେକଅପ୍ ରିଲେଟେଡ ହିଁ। ଆଉ ଗୋଟେ ଅଛି ବହୁତ ହି ସୁନ୍ଦର ବ୍ୟାଗ, ସୁନ୍ଦର ବ୍ୟାଗ ଦେଖନ୍ତୁ। ଏଟା ବି ଅଛି ମିନାରାର। ବହୁତ ହି ସୁନ୍ଦର ଜିନିଷ ଆ ଭିତରେ ଅଛି। ସବୁ ହିଁ ସୁନ୍ଦର ଲାଗୁଛି ମତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଥିରେ ପୁରାପୁରି ଗୋଟେ ବ୍ରଶ ର ସେଟ୍ ଅଛି, ଦେଖନ୍ତୁ। ବହୁତ ସାରା ବ୍ରଶ ଅଛି ମେକଅପ୍ ପାଇଁ। ଆଣ୍ଡ ଏଇଟା ଜଣା ନାହିଁ କୋଉଥିପାଇଁ। ଇଏ ତ ଏକା ଏକା ଟାଇପ ର ବହୁତ ବ୍ରଶ ଲାଗୁଛି ମତେ। ଇଭେନ ଏଇଟା ବି ଗୋଟେ ଅଛି, ଏମିତି ଏମିତି କିଛି କରାହବ ଏଥିରେ। ଇଭେନ ଏଇଥିରେ, ଇଭେନ ଏଇ ବ୍ରଶ ଯାକରେ ନା କଣ ୟୁଜ ହେବ, କୋଉଟା ଆଖି ପାଇଁ, କୋଉଟା ଓଠ ପାଇଁ, ସେ ବି ମତେ ଏତେ ଜଣା ନାହିଁ, ଯେହେତୁ ମୁଁ ମେକଅପ ରେ ଜିରୋ। ତ ୟୁଟ୍ୟୁବରୁ ଦେଖିକି ମୁଁ ଏଇ ସବୁର କାର୍ଯ୍ୟ ଶିଖିବି, ଆଉ ଶିଖି ସାରିଲା ପରେ ଆପଣମାନଙ୍କ ସହିତ ବି ସେୟାର କରିବି ୟାର ସବୁ କାର୍ଯ୍ୟ କଣ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ଅଫକୋର୍ସ ଆପଣମାନେ ତ ଜାଣିଥିବେ, ମୋ ଭଳିଆ ବି କିଛି ଜଣ ଥିବେ, ସେଇମାନଙ୍କୁ ମୁଁ ଭିଡିଓ ଆଣିକି ଶିଖେଇବି। ଦେଖନ୍ତୁ, ବହୁତ ସାରା ଅଛି। ତ 1, 2, 3, 5, 6, 7, 8, 9, 10, 11, 12, 13, 14, 15, 15ଟା ଅଛି I think ଏଥିରେ। ହଁ, 15ଟା ଅଛି ବ୍ରଶ ଏସବୁ ମେକଅପ୍ ପାଇଁ। ଏଇଟା ବି ବହୁତ ହି ରିଜନେବଲ ପ୍ରାଇସ୍ ପଡିଥିଲା ମତେ, 175 ଏମିତି କିଛି ପଡିଥିଲା ଏଇ ଟୋଟାଲଟା ୱିଥ୍ ବ୍ୟାଗ। ବହୁତ ହି ଭଲ ଡିଲରେ ମତେ ମିଳିଛି। ତ ବାସ୍, ଏତିକି ହିଁ ଥିଲା ଆଜିର ଭିଡିଓ। ମୁଁ ଅନଲାଇନରେ ଆକ୍ଚୁଆଲି ବହୁତ ସପିଂ କରେ, ବଟ୍ ଅନଫର୍ଚୁନେଟଲି ମତେ ଏତେ ଟାଇମ ହେଇପାରେନି। ବଟ୍ ମୁଁ ଟ୍ରାଏ କରିବି ଏବେଠୁ କିଛି କିଛି ରିଭ୍ୟୁ ଭିଡିଓ ଆପଣମାନଙ୍କ ପାଇଁ ଆଣିବା ଲାଗି। ଆପଣମାନେ ଯଦି କିଛି ସ୍ପେଶିଆଲ ପ୍ରଡକ୍ଟର ରିଭ୍ୟୁ ଚାହୁଁଛନ୍ତି ଦେଖିବା ପାଇଁ, ଅନବକ୍ସିଂ ରିଭ୍ୟୁ, ତ କମେଣ୍ଟରେ ନିହାତି ଜଣେଇବେ। ଆଣ୍ଡ ଆଜିର ଭିଡିଓ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।